ଗାଇସ୍, ଏଛେନ୍ ଜଷ୍ଟ ଆମେ ପହଞ୍ଚି ଗଲୁ ବେଲପାହାଡ଼। ଦେଖୁନ୍, ଏଟା ଜଷ୍ଟ ଟିକେ ଆଗଦେ ଏଇଟା ଅଛି ଫାଟକ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଇନକା ଟାଇମ୍ ହେଉଥିଲା 10:30। ଆଉ ଏଇଟା ଆମେ କାହିଁ ବାହାରିଲୁ ଯେ ଚାଲୁନ୍ ଆଗକେ ଆଗକେ ଦେଖମା।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, 8 ବରଷ ପରେ ଏଇଟା ମୁଁ ଗୋଟେ ମୋବାଇଲ ଘରର ଲୋକ ମନାଲା ପରେ ଏଇଟା ଏଛେନକା ଦେଇଛନ୍ ପଇସା ଏତେ ସାରା। ଆଉ ଏଇଟା ଆମେ ଯିମୁ ଏଛେନକା ମୋବାଇଲ ଘିନି। ଏଛେନକା ଯେନ୍ ଫେସବୁକ୍ ଆଉ ଇନଷ୍ଟାରେ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି ସେ ଆସିଫ ଇଲେକ୍ଟ୍ରୋନିକ୍ ବେଲପାହାଡ଼େ ଯେନ୍ ଅଛି, ତ ଏଛେନ୍ ଆମେ ଏନକେ ଯିମୁ। ଆଉ ସେନକା ଗିଫ୍ଟ ବି ମିଲଛି, ସେଟା ସତ୍ କି ମିଛ ଯେ ସେନକେ ଗଲେ ହିଁ ଜଣା ପଡ଼ବା। ତ ଏଛେନକା ଆମେ ଯିମୁ ଭାବୁଛୁ ସେନକେ, ତ ସେନକେ ଗଲେ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଏତେ ସାରା ପଇସା ଦେଇଛନ୍ ଘିନବାର୍ କେ। ତ ଚାଲନ୍ ଯିମା, ଆପଣମାନଙ୍କୁ ସେନକେ ଗଲେ।
ତାରପରେ ଫେର୍ ଏଇଟା ମୁଇଁ ଆଉ ମୋ ନାନୀ କରି ବାହାରି ଗଲୁ ମୋବାଇଲ ଘିନିକେ। ଆଉ ମୋବାଇଲ ଘିନିବାର ତ ଖୁସି ମୋର୍ କହିଲେ ନି ସରେ, ଏତେ ଖୁସ୍ ଲାଗୁଥିଲା। ଆଉ ଯେନ୍ ମୋର୍ ମୋବାଇଲଟା ନା ଘିନିଥିଲି ଆଜିକା 2 ବରଷ ହେଲା, ମାନେ ମୁଇଁ ଯେନ୍ ଦିନ ମୋବାଇଲ ଘିନିଲି ସେଦିନ 2 ବରଷ ହେଲା। ତ ଫିର୍ ଆଜକା ମୁଇଁ ଗୋଟେ ଯାଉଛେ ମୋବାଇଲ ଘିନିକେ। ତ ଚାଲୁନ୍ ଦେଖମା କେନ୍ତା କାଣା।
ତ ଗାଇସ୍, ଏଛେନ୍ ଜଷ୍ଟ ଆମେ ପହଞ୍ଚି ଗଲୁ ବେଲପାହାଡ଼। ଦେଖୁନ୍, ଏଟା ଜଷ୍ଟ ଟିକେ ଆଗଦେ ଏଇଟା ଅଛି ଫାଟକ। ଆଉ ଯେନ୍ ଖରା ଦଉଛେ ଯେ କିନି କହ ବେଲେ ଏଇଟା ଆମେ ଗଛ ତଲେ ଗୋଟେ ଅଟକିଛୁ, ଫାଟକ ଖୁଲେ ଯିମୁ ବୋଲି। ଏଟା ଫାଟକ ଦେଖୁନ୍। ଆଉ ଅଧା ଘଣ୍ଟା ଲାଗ୍ସି ଇନକେ ଆସବାର୍ କେ, କଲେଜ ହଉ କି ଏଇଟା ଆମେ ଗାଡ଼ି ଯାଇଛୁ ବି ଅଧା ଘଣ୍ଟା ଲାଗିଛି। କେତେ ଖରା ଦଉଛି ଯେ ପୁରା ନି। ତ ଚାଲୁନ୍ ଯିମା ଦୋକାନ ଗଲେ ଆପଣଙ୍କ ସାଙ୍ଗେ କଥା। ଦେଖୁନ୍, ଏଟା ଆମର ବେଲପାହାଡ଼ର ପେଣ୍ଡାଲ। ଆଉ ଠିକ ସାମ୍ନା ଏଇଟା ଗୋଟେ କମ୍ପ୍ଲେକ୍ସ। ଆମେ ଠିକ ଜାଗାକେ ଆସିଛୁ କି ନି ଆସିଛୁ ସେଟା ଖୋଜିଲେ ହିଁ ଜଣା ପଡ଼ବା। ଆମେ ତ ଖୋଜୁଛୁ ଏଠି କମ୍ପ୍ଲେକ୍ସକେ ଆସିକିନା। ତ ଆସୁନ୍ ଯିମା, ଦେଖମା କେନ୍ ଅଛି, କାଣା ଅଛି, କେନ୍ତା ଅଛି। ଗାଇସ୍, ଆମେ ଫାଇନାଲି ଖୋଜିଲା ପରେ ଏଇଟା ଆମେ ପହଞ୍ଚି ଯାଇଛୁ ଆସିଫ ଇଲେକ୍ଟ୍ରୋନିକ୍। ଦେଖୁନ୍।
ଛୋଟନୁ ବଡ଼ ସବୁ ସାମାନ ପାଇପାରିବେ। ଇନ ତକ ଏସି, ଫ୍ରିଜ୍ ସବୁ ନେଇକିନା ଇନ ସବୁ ଛୋଟ ଦୋକାନ, ବାକି ବହୁତ ଜିନିଷ ନ ଅଛି। ଆପଣମାନେ ଚାହିଁଲେ ଇନୁ ଭିଜିଟ୍ କରିପାରିବେ। ଦେଖୁନ୍।
ସେଟା ଦେଖୁନ୍, ଏଇଟା ଆମେ ଗୋଟେ ଭିଡ଼ିଓ ସୁଟ୍ କରି ଆସିଛୁ ଏଇ ଦାଦା ସାଙ୍ଗେ। ଏଇ ଦାଦା ଦୋକାନ ଖୋଲିଛନ୍ ଏନୁକା, ତାଙ୍କର ଦୋକାନରୁ ଆମେ ମୋବାଇଲ ନେମୁ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ବେଲପାହାଡ଼ ଅଛି ଫାଟକର ସାମ୍ନା ନା ଏଇଟା ଗୋଟେ ପେଣ୍ଡାଲ ଅଛି, କେତେ ସୁନ୍ଦର ଡେକୋରେସନ ହେଇଛନ୍ ଦେଖୁନ୍ ଏନୁକା। ଆଉ ଏନକେ ଆମେ ଆସିଛୁ ଭିଡ଼ିଓ ସୁଟ୍ କରବାର୍ କେ। ଆଉ କେନ୍ ଫୋନ୍ ନେବି ଯେ ଆପଣମାନଙ୍କୁ ବ୍ଲଗ ଆଗଦି ଦେଖିଲେ ଜଣା ପଡ଼ବା। ତ ଭିଡ଼ିଓ ଆଗଦି ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତାରପରେ ଫେର୍ ଆମର ଏନ ଭିଡ଼ିଓ ସୁଟିଂ ସରିଲା। ଆଉ ଏଇଟା ଆମେ ଭିତରକେ ଆସିକିନା ଫାଇନାଲି ଗୋଟେ ଫୋନ୍ଟେ ଚୁଜ୍ କଲୁ। ଆଉ ଏଇଟା ତ ଆମେ ହେନ୍ତେ ବି ମୋବାଇଲରେ ଦେଖିକିନା ହିଁ ଆସିଥିଲୁ, ବାକି ଆପଣମାନଙ୍କୁ ମୁଇଁ ଏଇଟା ମଜାକ କରୁଥିଲି। ତ ଏନକା ଆମେ ଏଇଟା Vivo T4R ମୁଇଁ ଏଇଟା ନେଲି। ଆଉ ଏଥିରେ କ୍ୟାମେରା ମୋତେ ମାନେ ଖାଲି କ୍ୟାମେରା ହିଁ ଦରକାର ଥିଲା, ଭଲ୍ କ୍ୟାମେରା। ଯେନ୍ ମୁଇଁ ପହଲା ଧରୁଥିଲି କ୍ୟାମେରା ନା, ମାନେ ମୁଇଁ ଡିଜେ ଲାଇଟ୍ ଲାଗିନା ଖରାପ ହେଇଯାଇଥିଲା ବେଲେ ହେତେ ଦିନ ଭଲ୍ ନି ଆସୁଥାଇ କ୍ୟାମେରା। ତ ମୁଇଁ ବହୁତ ଦିନ ଭାବୁଥିଲି ମୋବାଇଲ ଘିନ୍ମି, ଘିନି ଦିଅ ଘିନି ଦିଅ କହୁଥିଲି ଘରକା। ତ 2 ବରଷ ପରେ ଇଟା ମୋତେ ମୋବାଇଲଟେ ଘିନବାର୍ ଲାଗି ପଇସା ଦେଲେ। ମୁଇଁ ତ ବହୁତ ଖୁସି ଥିଲି, ଯେତେ ଖୁସି ଥିଲି ହେତେ ଦୁଃଖ ବି ଥିଲି। କାହିଁକି ବୋଇଲେ ପହଲାର ମୋବାଇଲଟା ପହଲାର ମୋବାଇଲ ହିଁ, ଆଉ ନୂଆଟା ଧରବା ଟିକେ ଆଡ଼ଜଷ୍ଟ କରି ଲାଗ୍ସି, ବହୁତ ଟାଇମ୍ ଲାଗ୍ସି ସେଟା ଚଲାବାର୍କେ। ତ ଏଇନ ମୁଇଁ ଖୁସି ବି ଥିଲି ଆଉ ଦୁଃଖ ବି ଥିଲି।
ଆଡ଼େ ଅଛି ଫାଟକ, ଠିକ୍ ଫାଟକର ପହଲା ଗଲି ତ ଯେନ୍ ଷ୍ଟିଲ୍ ସିଟି କଲେଜ ଅଛି, ତାର ସେକେଣ୍ଡ ଗଲିରେ ଏଇ କମ୍ପ୍ଲେକ୍ସଟା ଅଛି। ଆଉ ସେ ପାଉଚର ସେ ସାଇଡ୍ ଆଡ଼େ ସେ ମୋବାଇଲ ଦୋକାନଟା ଅଛି। ଆପଣମାନେ ଚାହିଁଲେ ସେନୁ ଭିଜିଟ୍ କରିପାରିବେ, ବହୁତ ବଢ଼ିଆ। ଏନକା ଦେଖୁନ୍, ଆମେ ଘିନାଘୁନି ସରିଲା ଆଉ ଏଛେନକା ଆମେ ଯାଉଛୁ ଏନକା ପେଣ୍ଡାଲ ନିକି ଆସିଛୁ ହେଲେ ଭଗବାନର ଦର୍ଶନ ବି କରି ପକାମୁ ଭାବୁଛୁ। ଆଉ ଏଛେନକା ଆମେ ଯାଉଛୁ।
ତାରପରେ ଫିର୍ ଏଇଟା ଆମେ ପଲେଇ ଆସିଲୁ ପେଣ୍ଡାଲ ନିକେ। ଆଉ ଯେନ୍ମାନେ ଭିଡ଼ିଓ ଦେଖିଥିବେ, ରିଲ୍ସ ଆସିଫ ଇଲେକ୍ଟ୍ରୋନିକ୍ରେ ମାନେ ପୋଷ୍ଟ କରିଛନ୍, ଯେନ୍ମାନେ ଦେଖିଥିବେ ଜାନିଥିବେ, ଇ ତାର ସାମ୍ନା ନ ଆମେ ସେ ରିଲ୍ସଟା ବନେଇଥିଲୁ। ତ ଇନକା ଦେଖୁନ୍, ଆମେ ପଲେଇ ଗଲୁ ଭିତରକେ। ଯେନ୍ତା ମୁଇଁ ଭିତରକେ ଯାଇକିନା ଦେଖିଲି, ଏତେ ସୁନ୍ଦର ଡେକୋରେସନ୍ କରିଥିଲେ, ଆପଣମାନେ ଆଖିରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ ଇନକା। ତ ଆମେ ପହଲା ଗଲୁ, ଭଗବାନର ଦର୍ଶନ କଲୁ। ଆଉ ଇ ଭିଡ଼ିଓଟା ବେଲପାହାଡ଼ନୁ କିଏ କିଏ ଦେଖୁଛନ୍ ଯେ ଟିକେ କମେଣ୍ଟରେ ବତାବେ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କେନୁ କେନୁ ଭିଡ଼ିଓ ଦେଖୁଛନ୍ କମେଣ୍ଟରେ ବତାବ ବୋଲିକିନା, ଲେକିନ୍ ଆପଣମାନେ ସାୟଦ ଭୁଲିଗଲେ। ତ ଏଇ ଭିଡ଼ିଓରେ ନିଜର ଗାଁ ନାଁ ଲେଖବାର୍କେ କେହି ନି ଭୁଲବ। ମୁଇଁ ବି ଜାନବାର୍କେ ଚାହୁଁଛେ ମୋର୍ ଭିଡ଼ିଓଟା କେତେ ଦୂର ଦୂର ଦେଖସନ୍ଟା ବୋଲି। ତାରପରେ ଫେର୍ ଏନକା ଆମେ ଦର୍ଶନ କରି ସାରିଲୁ। ଆଉ ଏଇଟା ଆମେ ପଲେଇ ଆସିଥିଲୁ ରେଲୱେ ଷ୍ଟେସନ୍ ପାଖେ ଏଇଟା ଗୋଟେ ପେଣ୍ଡାଲଟେ ଥିଲା। ଇନର୍ ଡେକୋରେସନ୍ ଆହୁରି କେତେ ସୁନ୍ଦର ଦିଶୁଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ଏଇଟା ଡେକୋରେସନ୍ କରବାକେ କେତେ ଟାଇମ୍ ଲାଗିଥିବା କିଏ ଜାଣିଛି, ବହୁତ ଦିନ ଲାଗିଥିବା। ଆଉ ଯେନ୍ ଶାଢ଼ୀ ଆଉ କପଡ଼ାରେ ଯେନ୍ ଡେକୋରେସନ୍ କରସନ୍, ହେଟା ହେନ୍ତା ନି ଥାଏ। ଏଇଟା ନା ସେ ପ୍ଲାଷ୍ଟର ମାନେ ନି ଥିସି କେଁ, ସେଥିରେ ଏକା ଏଇଟା ଡେକୋରେସନ୍ କରିଥିଲେ। ଦେଖୁନ୍ ଆପଣମାନେ ଆଖିରେ କେତେ ସୁନ୍ଦର ଦିଶୁଛି। ମାନେ ମାସେ 2 ମାସ ଆଡ଼େ ତ ଲାଗିଯାଇଥିବା କଣ୍ଟିନ୍ୟୁ ଏତେ ସୁନ୍ଦର ଡେକୋରେସନ୍ ଏଇଟା କରବାର୍କେ। ତ ଏନକା ଦେଖୁନ୍।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ଆଉ ଯେନ୍ମାନେ ମୋର ଭିଡ଼ିଓକୁ ଏତ୍କି ଦୂର ଦେଖିଲେନ, ଲାଇକ୍ ନାଇଁ କରନ୍ ତ ଯାଇକିନା ପହିଲା ଲାଇକ୍ କରିଦଉନ୍। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ବି ନେକ୍ସଟ ଭିଡ଼ିଓରେ। Thank you. ଆଉ ନିଜର ଗାଁ ଲେଖିକିନା ହିଁ ଯିବ।